ନୂତନ କର୍ମକର୍ତ୍ତା ଚୟନ ଗଠନ। କୋଦଳାର ଶ୍ରୀମା ହନୁମନ୍ତ ନାରାୟଣୀ ନାଟ୍ୟ କଳା ପରିଷଦ ତରଫରୁ ଆଜି ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଜଗନ୍ନାଥ ପାର୍ଟିର ଦୀର୍ଘ 24 ବର୍ଷ ଧରି ମଞ୍ଚସ୍ଥ ହେଉଥିବା ବିଜୟୀ ରାଘବ ନାଟକର ପୁନରାବୃତ୍ତି ସମସ୍ତ ଲୋକଙ୍କ ଗହଣରେ 10 ଜଣିଆ କମିଟି ଚୟନ ପ୍ରକ୍ରିୟା ମା ବାଘୁଆ ମାଣୁଆଣୀ ଠାକୁରାଣୀ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବିଖ୍ୟାତ କୋଦଳା ଦୋଳ ପୂର୍ଣ୍ଣିମା ଯାତ୍ରାରେ ଚହଳ ସୃଷ୍ଟି କରିଥିବା ବିଜୟୀ ରାଘବ ନାଟକ ଆଜି ପର୍ଯ୍ୟନ୍ତ ସୁନାମ ଧନ୍ୟ ରୂପେ ଅଞ୍ଚଳରେ ସାଉଁଟି ରହିଛି, ଯାହାଦ୍ୱାରା ଆଜି ବି ଏହି ନାମକୁ ବଜାୟ ରଖିଛନ୍ତି ଜଗନ୍ନାଥ ପାର୍ଟିର ସଦସ୍ୟବୃନ୍ଦ। ଏଥିରେ ଜଗନ୍ନାଥ ପାର୍ଟିର ସିଲୁ ଆଚାରୀ, ମିଟୁ ପାଢ଼ୀ, ଗୋପାଳ ସାହୁ, ଦେବ ସେଠୀ, କୁନା ମହାରଣା, ଏମ୍ ପ୍ରିୟବନ୍ଧୁ ଆଚାରୀ, କାଳିଆ ମୁନି, ନାଗା ପ୍ରଧାନ, ଡାକ ସ୍ୱାଇଁ ଓ ତ୍ରିନାଥ ପଳତା ନୂତନ ଭାବେ ମେମ୍ବର ହୋଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।